ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନୂତନ ଦିନଟିଏ ଦେଇଅଛନ୍ତି ଆତ୍ମିକରେ ବଢ଼ିବା ପାଇଁ। ତାଙ୍କରି ଧନ୍ୟବାଦ କରିବା ସାଥେ ସାଥେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଚେଷ୍ଟା କରିବା। ଆପଣମାନେ ଯଦି ନୂଆରେ ପ୍ରଥମ ଥର ୟୁଟ୍ୟୁବ୍ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ବାକ୍ୟ ଶୁଣୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ସେୟାର କରିବେ, ସେମାନେ ଯେମିତିକି ନୂଆ ନୂଆ ବାକ୍ୟ ଦ୍ୱାରା ଆତ୍ମିକରେ ପ୍ରତ୍ୟେକ ଦିନ ବଢ଼ିପାରିବେ। ଆମେ କିଛି ନିଜ ପରିବାର ପାଇଁ, ନିଜ ଜୀବନ ପାଇଁ ଆମେ ମାନତ କରିଥାଉଅଛୁ, ଆଉ ଅଭାବ ବେଳେ ଆମେ ମାନତ ପୂରଣ ବି କରିପାରୁନାହୁଁ। ଅନେକ ପରୀକ୍ଷା ଉପରେ ପରୀକ୍ଷା ଆସିଥାଉଅଛି, ଅନେକ ସମସ୍ୟା ଆସିଥାଉଅଛି, ଆମେ ମାନତ ଦେଇପାରୁନାହୁଁ କିମ୍ବା ପୂରଣ କରିପାରୁନାହୁଁ। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ, ଉଦାହରଣ, କିଏ ବିବାହ ପାଇଁ, କିଏ ଚାକିରି ପାଇଁ, କିଏ ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ମାତା ପିତାଙ୍କ ପାଇଁ, ରୋଗ ପାଇଁ, ବ୍ୟବସାୟୀ ପାଇଁ, ଏକ୍ଜାମ ପାଇଁ, ଇଣ୍ଟରଭ୍ୟୁ ପାଇଁ, ଘର ପାଇଁ, କୋର୍ଟ କେସ୍ ପାଇଁ, ଅନେକ ପରିବର୍ତ୍ତନ ପାଇଁ, ପୁଅ ଝିଅମାନଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଆମେ ବେଳେବେଳେ ଗୁପ୍ତ ମାନତ କରିଥାଉଅଛୁ। ପ୍ରଭୁ ଯୀଶୁ, ଆପଣ ଯଦି ଏଇ ମାନତ ପୂରଣ କରୁଅଛନ୍ତି, ମୁଁ ଏ ମାନତ ରଖୁଅଛି, ଏ ମାନତକୁ ତୁମେ ଗ୍ରହଣ କର ବୋଲି ଆମେ କିଛି ନା କିଛି ମଣିଷ ଜୀବନରେ ପ୍ରତ୍ୟେକ ବିଶ୍ୱାସୀ ମାନେ ଗୋଟେ ମାନତ କରିଥାଉଅଛନ୍ତି। ଏହି ପ୍ରକାର ଗୋଟେ ସୁନ୍ଦର ବାକ୍ୟ ଆମେ ଦେଖିବା। ଅନେକ ଲୋକ ମାନତ କଲା ପରେ ମାନତ ପୂରଣ କରିପାରୁନାହାନ୍ତି, ଆଉ ମାନତ କଲା ପରେ ପୂରଣ ନ କଲେ ପ୍ରଭୁଙ୍କ ଦୃଷ୍ଟିରେ ଆଶୀର୍ବାଦ ନା ନାହିଁ, ବାକ୍ୟ ଦ୍ୱାରା ଆଜି ଆମେ କିଛି ଶିଖିବା। ଦ୍ୱିତୀୟ ବିବରଣୀ ତାର 23 ପର୍ବ 21 ଏବଂ 22 ପଦରେ ଏ ପ୍ରକାର ଲେଖାଯାଇଅଛି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କର ନାହିଁ। ଯେତେବେଳେ ଆମେ ଯୀଶୁଙ୍କ ନାମରେ କିଛି ମାନତ କରିଥାଉଅଛୁ, ତାକୁ ଦେବା ପାଇଁ ଆମେ କେବେ ବି ବିଳମ୍ବ କରିବାର ନାହିଁ ବୋଲି ବାଇବେଲ କହୁଅଛି। ମାନତ କଲା ପରେ ଆମମାନଙ୍କର ଜୀବନରେ ଦେବା ପାଇଁ ଯେଉଁ ଆଶା କରିବା, ପୂରଣ କରିବା ପାଇଁ ଯାହା ଆଶା କରିବା, ସେ ସମୟରେ ହିଁ ଅକସ୍ମାତ କ'ଣ ନହେଲେ କ'ଣ ଗୋଟେ ଆତଙ୍କ ଆସୁଥିବ, ପଇସାର ଅଭାବ ହେଉଥିବ, କୌଣସି ଗୋଟେ ସମସ୍ୟା ଆସୁଥିବ। ଏଇସବୁ ଶୈତାନର କାମ, ଯେମିତିକି ଆମେ ମାନତ ପୂରଣ ନ କରିପାରିବା। ତ ଆମେ ମାନତ ଯାହା କରିଅଛୁ ଯୀଶୁଙ୍କ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ, ନିଜର ହୃଦୟରେ, ଜୀବନରେ, ପରିବାରରେ, ସେ ମାନତ ଦେବା ପାଇଁ ଆମେ ବିଳମ୍ବ କରିବାର ନାହିଁ ବୋଲି ବାଇବଲ କହୁଅଛି। ଦ୍ୱିତୀୟ ବିବରଣୀ ତାର 23 ପର୍ବ 21 ପଦରେ ଏ ପ୍ରକାର ଆମେ ପାଠ କଲୁ, ଆଉ ଥରେ ପାଠ କରିବା। ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କର ନାହିଁ। ଆମେ ମାନତ ଦେବାକୁ ବିଳମ୍ବ କରିବାର ନାହିଁ। ଆଜି ଆମେ ଅନେକ ବିଷୟରେ ମାନତ କରିଥାଉଅଛୁ, ମଣ୍ଡଳୀକୁ ଦେବା ପାଇଁ, ପ୍ରଭୁ ଯୀଶୁଙ୍କୁ ଦେବା ପାଇଁ, ମଣ୍ଡଳୀ ନିମନ୍ତେ କିଛି କରିବା ପାଇଁ, ପାଳକ ପାଳିକା ନିମନ୍ତେ କିଛି କରିବା ପାଇଁ, ବିଶ୍ୱାସୀମାନଙ୍କ ନିମନ୍ତେ କିଛି କରିବା ପାଇଁ, ନିଜର ପରିବାର ନିମନ୍ତେ କିଛି କରିବା ପାଇଁ, ଅନେକ ବିଷୟ ଯୋଉଟାକି ଆପଣମାନଙ୍କୁ ମୁଁ ଉଦାହରଣ ଦେଇକି ବାକ୍ୟ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରୁଅଛି। ଏ ପ୍ରକାର ଅନେକ ମାନତ ଆମେ କରିଥାଉଅଛୁ, କିନ୍ତୁ ମାନତ ପୂରଣ କରିବା ପାଇଁ ବହୁତ କଷ୍ଟ ଆସିଥାଉଅଛି। କାରଣ ଆମେ ମାନତ କଲା ପରେ ତାକୁ ପୂରଣ କରିବା ପାଇଁ ଆମର ଧ୍ୟାନ ଆମେ ଦଉନାହୁଁ, ଆମର ଚେଷ୍ଟା ଆମେ କରି ମାନତ ପୂରଣ କରିବା ପାଇଁ ଆଜି ଆମେ ଆଗକୁ ବଢ଼ୁନାହୁଁ, ଯଦ୍ୱାରା ଶୈତାନର ଆତଙ୍କ ହେଉଅଛି, ଅଭାବର ଆଶଙ୍କା ଆସୁଅଛି, ଯଦ୍ୱାରା ଆମେ ମାନତ ପୂରଣ କରିପାରୁନାହୁଁ। ଆଉ ବିଳମ୍ବ କଲେ କ'ଣ ହେଉଅଛି ଆମେ ଦେଖିବା ତଳକୁ, କାରଣ ତାହା ତୁମ୍ଭର ପାପ ହେବ। ଦେଖନ୍ତୁ, ଯଦି ଆମେ ମାନତ କଲା ପରେ ଯଦି ବିଳମ୍ବ କରିବା, ଜଲ୍ଦି ନ ଦେବା, ତାହେଲେ ଆମେ ପାପରେ ପରିପୂର୍ଣ୍ଣ ହେଇଅଛୁ ବୋଲି, ପାପ କରୁଅଛୁ ବୋଲି ଆମେ ବାଇବଲରେ ଦେଖୁଅଛୁ।
ଯେକୌଣସି ବିଷୟ ଆମେ ମାନତ କରୁଅଛୁ ମାନେ ଆମେ ବିଳମ୍ବ କରିବାର ନାହିଁ, ଅତି ଶୀଘ୍ର ସେ ମାନତକୁ ପୂରଣ କରିବାର ଅଛି, ନହେଲେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପ କଲା ସଦୃଶ। ମୋ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅବଶ୍ୟ ତୁମ୍ଭଠାରୁ ତାହା ଆଦାୟ କରିବେ। ଆମେ ଯାହା ବି ମାନତ ରଖି ଆମେ ବିଳମ୍ବ କଲେ ହେଲେ, ପ୍ରଥମେ ତ ବିଳମ୍ବ, ଦ୍ୱିତୀୟତଃ ଆମେ ପାପ କଲୁ, ତୃତୀୟ ଆମେ ଯାହା ମାନତ ରଖିଛୁ ତାହା ସେ ନିଶ୍ଚୟ ଆଦାୟ କରିବେ ହିଁ କରିବେ ହିଁ ବୋଲି ବାଇବଲରେ ଆମେ ଦେଖୁଅଛୁ। କ'ଣ ଆପଣମାନେ ଆଜି ଯାଇ ମାନତ କରି ଆଜି ଯାଇ ପୂରଣ କରିନାହାନ୍ତି? ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ଆପଣମାନେ ପାପ କରୁଅଛନ୍ତି। ମୁଁ କହୁନାହିଁ, ବାଇବଲ କହୁଛି। ଆଉ ଥରେ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଦ୍ୱିତୀୟ ବିବରଣୀ 23 ପର୍ବ 21 ଏବଂ 22 ପଦରେ, 21 ପଢ଼ୁଅଛି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମ୍ଭର ପାପ ହେବ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅବଶ୍ୟ ତୁମଠାରୁ ତାହା ଆଦାୟ କରିବେ। ଆମେ ମାନତ ରଖିଲେ ଆମେ ବିଳମ୍ବ କରିବାର ନାହିଁ, ପଛଘୁଞ୍ଚା ହେବାର ନାହିଁ। ପ୍ରଥମ ସ୍ଥାନ ସେ ମାନତକୁ ଆମେ ଦେବାର ଅଛି। ଆଜି ଆମେ ମାନତ ରଖି ଠିକ ସମୟରେ ପୂରଣ କରିପାରୁନାହୁଁ, ଯଦ୍ୱାରା ଆମ ଜୀବନରେ, ପରିବାରରେ ସମସ୍ୟା ଆସୁଅଛି, ରୋଗ ଆସୁଛି, ଅଭାବ ଆସୁଛି, ଅଶାନ୍ତି ଆସୁଛି, ଅନେକ ସମସ୍ୟା ଆସୁଛି। କାରଣ ଆମେ ମାନତ ରଖି ଆମେ ପୂରଣ କରିନାହୁଁ, ଯଦ୍ୱାରା ଆମେ ପାପ କଲୁ, ଯଦ୍ୱାରା ସେ ସମସ୍ୟା ଆମମାନଙ୍କ ଜୀବନରେ ଲାଗି ରହିଥାଉଅଛି। ଆମେ ଦେଖିବା 22ରେ, ମାତ୍ର ଯେବେ ମାନତ ନ କର ତେବେ ତହିଁରେ ପାପ ହେବ ନାହିଁ। ଯଦି ମାନତ କରୁଛୁ, ଅତି ଶୀଘ୍ର ବିଳମ୍ବ ନ କରି ପୂରଣ କରିବାର ଅଛି। ଯଦି ଆମେ କିଛି ମାନତ କରୁନାହୁଁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ପାପ ହେବ ନାହିଁ ବୋଲି ବାଇବଲ କହୁଅଛି। କ'ଣ ଆଜି ମାନତ କରି ଆମେ ଭୁଲି ଯାଇଅଛୁ? ତାହେଲେ ଆମେ ପାପ କରୁଅଛୁ। ଯଦି ଆମେ ମାନତ କରି ପୂରଣ କରିପାରୁନାହୁଁ, ତାହେଲେ ଅତି ଶୀଘ୍ର ଯେଉଁ ମାନତ ଆମେ ପ୍ରଭୁଙ୍କୁ ମାଗିଥିଲୁ, ପ୍ରଭୁ ତାଙ୍କ ତରଫରୁ ପୂରଣ କଲେ, କିନ୍ତୁ ଆମ ତରଫରୁ ଯାହା ଆମେ ମାନତ ରଖିଥିଲୁ ପୂରଣ କରିପାରୁନାହୁଁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ପାପ। ଅତି ଶୀଘ୍ର ଆମେ ପୂରଣ କରିବା ପାଇଁ, ବିଳମ୍ବ ନ କରି ଚେଷ୍ଟା କରିବା ପାଇଁ ଆମେ ଧ୍ୟାନ ଦେବା, ମନ ଦେବା, ଆଉ ସେ ମାନତକୁ ପୂରଣ କରିବା ପାଇଁ ଆମେ ଆଗକୁ ବଢ଼ିବା ପାଇଁ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଜି କଥା ହେଉଅଛନ୍ତି। ଆମେ ମାନତ କଲେ ସାଙ୍ଗେ ସାଙ୍ଗେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଯଦି ଆଜି ଯାଇ କୌଣସି ମାନତ କରି ଆମେ ପୂରଣ କରିପାରୁନାହୁଁ ଅଭାବ ଦ୍ୱାରା, ଅନ୍ୟାନ୍ୟ ଦ୍ୱାରା, ତ ଅତି ଶୀଘ୍ର ଆମେ ସେ ମାନତକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। କାରଣ ଆମେ ମାନତ ପୂରଣ ନ କଲେ, ବିଳମ୍ବ କଲେ ପାପ ହେବ ବୋଲି ବାଇବଲ କହୁଅଛି। ଯଦି ଆପଣମାନେ ଏ ପ୍ରକାର ମାନତ କରି ଆଜି ଯାଏ ଅନେକ ସମସ୍ୟାରେ, ପାପରେ ପରିପୂର୍ଣ୍ଣ ଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କୁ କ୍ଷମା ମାଗି ମାନତ ଯେମିତି ପୂରଣ କରିପାରିବା, ଆଜି ପ୍ରଭୁଙ୍କଠାରେ ଦାବି କରି ପ୍ରାର୍ଥନା କରିବା ଏବଂ ମାନତ ପୂରଣ କରିବା ପାଇଁ ଚେଷ୍ଟା କରିବା ଅତି ଶୀଘ୍ର। ଆସନ୍ତୁ ଆମେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆଜି ତୁମେ ବାକ୍ୟ ଦ୍ୱାରା କଥା ହେଲ, ୟୁଟ୍ୟୁବ ଦ୍ୱାରା ଏବଂ ପିତା ଫେସବୁକ୍ ଦ୍ୱାରା, ଅନ୍ୟାନ୍ୟ ଦ୍ୱାରା ଯେତେ ବି ତୁମରି ଲୋକମାନେ ଏ ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ମାନତ ରଖି ଆଜି ଯାଇ ପୂରଣ କରିନାହାନ୍ତି ବାବା, ସେମାନଙ୍କର ମାନତ ପୂରଣ କରିବା ପାଇଁ, ବିଳମ୍ବ ନ ହେବା ପାଇଁ ପ୍ରଭୁ ତୁମେ ଅର୍ଥର ସାହାଯ୍ୟ ତୁମେ କର ପିତା। ସେମାନଙ୍କର ପାପକୁ ତୁମେ କ୍ଷମା କର ବାପା। ମାନତ ଯେ ପ୍ରକାର ଅତି ଶୀଘ୍ର ପୂରଣ କରିବେ ପ୍ରଭୁ, ତୁମେ ଅନୁଗ୍ରହ କରି ଦୟା କର। ତୁମ ଦୃଷ୍ଟିରେ କୌଣସି ପାପ ନ କରିବେ, ତୁମ ଦୃଷ୍ଟିରେ କୌଣସି ଭୁଲ ନ କରିବେ ପିତା। ତୁମେ ମାନତ ପୂରଣ କରିବା ପାଇଁ ସାହାଯ୍ୟ କର, ଦୟା କର, କୃପା କର, ଆଶୀର୍ବାଦ କର। ସମସ୍ତ ବିଶ୍ୱାସୀ ଗଣମାନେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବାପା, ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣି, ସମସ୍ତଙ୍କର ମାନତ ତୁମେ ପୂରଣ କରି ଆଶୀର୍ବାଦ କର ବୋଲି ବାପା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।